କିଏ କହୁଛି ଆମକୁ ବାହାର କର, ନହେଲେ ଆମେ ମରିଯିବୁ। କିଏ କହୁଛି ଆମକୁ ଏଠୁ ଉଦ୍ଧାର କର, ନହେଲେ ଆମର ମଧ୍ୟ ଏଠି ଜୀବନ ଚାଲିଯିବ। ଆଉ କିଏ କହୁଛି ଆମକୁ ଶୀଘ୍ର ହସ୍ପିଟାଲ ନେଇଯାଅ, ନହେଲେ ଆମର ମଧ୍ୟ ଏମିତି ମୁଣ୍ଡ ଗଡ଼ିଯିବ। ଦର୍ଶକ ବନ୍ଧୁ, ଷ୍ଟେଜ୍ ତଳୁ ଶୁଭୁଛି ଆହୁରି ଯାତ୍ରା ଲୋକଙ୍କ ଚିତ୍କାର। ଯେତେ ଖୋଳିଲେ ସେତେ ବାହାରୁଛନ୍ତି ଦରଖଣ୍ଡିଆ ମଣିଷ। ଜଣଙ୍କ ଚିତ୍କାର ଶୁଣି ତାକୁ ବାହାର କଲେ, ଟିକେ ପରେ ଶୁଭାଯାଉଛି ଆଉ ଜଣଙ୍କ ଚିତ୍କାର। କିଏ କହୁଛି ଆମକୁ ଶୀଘ୍ର ବାହାର କର, ଆଉ କିଏ କହୁଛି ଆମକୁ ଶୀଘ୍ର ହସ୍ପିଟାଲ ନେଇଯାଅ। ଆଉ ଆହତଙ୍କ ଏମିତି କିଛି ଚିତ୍କାରରେ ଯେମିତି ସାରା ବାଙ୍ଗିରିପୋଷି ଅଞ୍ଚଳ ଭୟରେ ଥରି ଉଠୁଛି। ହଁ ଆଜ୍ଞା, ରାତି ନ ପାହୁଣୁ ହୋଇଥିଲା ଏତେ ବଡ଼ ଦୁର୍ଘଟଣା, କିନ୍ତୁ ଆସି ଦିନ ଦ୍ୱିପହର ବାଜିଲାଣି, କିନ୍ତୁ ଏବେ ବି ବାହାରୁଛନ୍ତି ଲୋକଙ୍କ ଶବ, ଆଉ ଏବେ ବି ବାହାରୁଛି ଆହତଙ୍କ ଦେହ। କାହାକୁ ସେ ଭିତରୁ ଉଦ୍ଧାର କରି ବାରିପଦା ହସ୍ପିଟାଲ ନିଆଯାଉଛି, ଆଉ କାହାକୁ ହସ୍ପିଟାଲ ନେଉ ନେଉ ତାର ଅଧା ରାସ୍ତାରେ ଜୀବନ ଚାଲିଯାଉଛି। ଆଉ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ସତରେ ଲାଗୁଛି ଯେମିତି ଧଉଳି ଗଣନାଟ୍ୟକୁ କୁଆଡ଼େ ବିପଦ ପଡ଼ିଯାଇଛି, ଆଉ ସେଥିପାଇଁ ଆଜି ଧଉଳି ଗଣନାଟ୍ୟ ଏତେ ବଡ଼ ଦୁର୍ଘଟଣାର ଆଘାତ ସହିଛି। ଯାହା କିଏ କେବେ ସ୍ୱପ୍ନରେ ଭାବିନଥିଲେ, ତାହା ଆଜି ସତକୁ ସତ ବାସ୍ତବରେ ଘଟିଯାଇଛି। ଆଉ ଧଉଳି ଗଣନାଟ୍ୟର ଏତେ ବଡ଼ ଦୁର୍ଘଟଣା ଯେମିତି ଓଡ଼ିଶା ଖବର ଦୁନିଆର ଆଗ ଧାଡ଼ି ବନିଯାଇଛି। ହଁ ଆଜ୍ଞା, କାରଣ ଏ ଦୃଶ୍ୟ ହିଁ ବୟାନ କରୁଛି କି ଏ ଦୁର୍ଘଟଣା କେତେ ଜଣଙ୍କ ଜୀବନ ନେଇଥିବ। ପୂର୍ବରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ କୁଆଡ଼େ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳୁଛି। ଆଉ ପୂର୍ବରୁ 12 ଜଣଙ୍କ ଆହତ ହୋଇଥିବା ବେଳେ ଏବେ କୁଆଡ଼େ ଶୁଣିବାକୁ ମିଳୁଛି ଆହୁରି ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ସେମାନଙ୍କୁ ଜଣକ ପରେ ଜଣେ ଉଦ୍ଧାର କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆଉ ସବୁଠୁ ବଡ଼ କଥା ହେଉଛି ଆହତଙ୍କୁ ହସ୍ପିଟାଲ ନେବା ବେଳେ କାହାର କାହାର ବାଟରେ ମଧ୍ୟ ଜୀବନ ଚାଲିଯାଉଛି। ତାହେଲେ ଆପଣ ନିଜେ ଟିକେ ଅନୁମାନ କରନ୍ତୁ, ଧଉଳି ଗଣନାଟ୍ୟର ଏହି ଟ୍ରକ୍ ଦୁର୍ଘଟଣା ବାଙ୍ଗିରିପୋଷି ଘାଟିରେ କେତେ ଭୟାନକ ରୂପ ନେଇଥିବ। ମୟୂରଭଞ୍ଜରୁ ଅନର ହୁସେନଙ୍କ ସହିତ ମଳୟ ନାୟକଙ୍କ ରିପୋର୍ଟ, A1 Odia.